ନୂଆ ହିସାବରେ ନାୟକ ହେଲେ ମଧ୍ୟ ତାଙ୍କର ଯେଉଁ ଲଗନ, ତାଙ୍କର ଯେଉଁ ମାନେ ଇଚ୍ଛା ଶକ୍ତି, ସେଇଟା ଦୃଢ଼ତାର ସହିତ ସେ ପ୍ରତିପାଦିତ କରିଛନ୍ତି। ଏହାର ଦଶପଲ୍ଲା, ନୟାଗଡ଼ ଏବଂ ଭୁବନେଶ୍ୱରର କିଛି ଅଂଶ, ପ୍ରାୟତଃ ଜଙ୍ଗଲ ଭିତରେ ଏଇଟା ପ୍ରାୟତଃ ସୁଟିଂ ହେଇଛି। ଆଉ ଶୁଭମ ବାବୁ ଆମର ଯିଏ ମୁଖ୍ୟ ନାୟକ, ଏ କାହାଣୀର ହିରୋ, ଯିଏକି ତାଙ୍କର କାହାଣୀ ସେ ନିଜେ ବି ସ୍କ୍ରିନ୍ ପ୍ଲେ କରିଛନ୍ତି। ଏଇଟାକୁ ଅତି ସୁନ୍ଦର ଭାବରେ ଚଳଚ୍ଚିତ୍ରଟାକୁ ନିର୍ମାଣ କରିବା ପାଇଁ ସେ ବହୁତ ପ୍ରଚେଷ୍ଟା କରିଛନ୍ତି। ଏହା ମଧ୍ୟ ରିଲିଜ୍ ହେଲେ ବହୁତ ଭଲ ଲାଗିବ ଲୋକମାନଙ୍କୁ। ମୁଁ ଅନୁରୋଧ କରିବି, ଦର୍ଶକମାନେ ଏଇ ଚଳଚ୍ଚିତ୍ରଟି ନିଶ୍ଚିତ ଭାବରେ ଦେଖିବେ।
ଆଜ୍ଞା, ସମସ୍ତେ ଭାବୁଥିବେ ଗୋଟେ କାଳ୍ପନିକ ହିରୋ ଶୁଭମ ବାବୁକୁ, ଯେଉଁମାନେ ଭାବୁଥିବେ ଗୋଟେ କାଳ୍ପନିକ ହିରୋ, କିନ୍ତୁ ବାସ୍ତବତାରେ କାଳ୍ପନିକ ହିରୋ ବାସ୍ତବ ହିରୋ ବି ବନିପାରେ। ଆଜି ତାର ଜଳନ୍ତ ଉଦାହରଣ, କ'ଣ କହିବେ?
ନିଶ୍ଚିତ ଭାବରେ ସିଏ ନିଜର ପ୍ରଚେଷ୍ଟାରେ ସିନେମାଟି ନିର୍ମାଣ କରୁଛନ୍ତି। ଯାହା ଭିତରର ବାର୍ତ୍ତା ଦେବାକୁ ଚାହୁଁଛନ୍ତି, ସେଇ ବାର୍ତ୍ତାଟା ଟିକେ ପ୍ରେଜେଣ୍ଟ କରୁଛନ୍ତି। ନିଜେ ସଫାସୁତୁରା ରଖିବା ଏବଂ କୁଆଖିଆ ଆଜି ଯେଉଁ ନଦୀ ପୀଠରେ ସେ ସଫାସୁତୁରା ରଖିବା ପାଇଁ ସମସ୍ତଙ୍କୁ ସଚେତନତା ବାର୍ତ୍ତା ଦେଇଛନ୍ତି। ଯାହା ସିନେମାରେ ସେ ଅଭିନୟ କରୁଛନ୍ତି, ବାସ୍ତବରେ ସେ ମଧ୍ୟ ସେୟା କରିବାକୁ ଚେଷ୍ଟା କରୁଛନ୍ତି। ତାଙ୍କୁ ବହୁତ ବହୁତ ଧନ୍ୟବାଦ।
Okay, thank you.